ସରସ୍ବତୀ ପୂଜା ହାପି କିଡ୍ସ ସ୍କୁଲରେ ଧୁମଧାମରେ ପାଳନ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ସୋମପୁରଠାରେ ପ୍ରତିଷ୍ଠିତ ହାପି କିଡ୍ସ ଇଂଲିଶ ମିଡିୟମ ସ୍କୁଲ ପରିସରରେ ସରସ୍ବତୀ ପୂଜା ଧୁମଧାମରେ ପାଳନ କରାଯାଇଛି। ସ୍କୁଲର ଅଧ୍ୟକ୍ଷ ସ୍ୱରୂପ କୁମାର ରଥ, କିଶନନଗର ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ପରିଚାଳନା କମିଟିର ନିର୍ମଳ ରଥ, ବିଧୁରଞ୍ଜନ ମହାନ୍ତି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଅର୍ପିତା ମହାନ୍ତି, ରେଶମା ଖାତୁନ, ପ୍ରାଚୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବିଦ୍ୟାଳୟଟିରେ ବହୁ ଉଚ୍ଚକୋଟୀର ପାଠପଢ଼ା ସହିତ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଚିତ୍ତରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଓ ସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ପରିଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା।
ମୋ ନାଁ ଚିତ୍ତରଞ୍ଜନ ସାହୁ, ମଣ୍ଡଳ ସଭାପତି, କିଶୋର ନଗର ବିଜେପି। ଆଜି ଆମର ଗୋଟିଏ ହିନ୍ଦୁ ଧର୍ମର ମାଆଙ୍କ ପର୍ବ, ଯେଉଁ ମାଆଙ୍କ ଦୟାରେ ଆମର ଶିକ୍ଷା ଏବଂ ପିଲାମାନଙ୍କୁ ସଦ୍ବୁଦ୍ଧି ମିଳେ। ଆଜି ହାପି କିଡ୍ସ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ ମହୋଦୟ ଏବଂ ଏଠି ଯେଉଁ ମିସ୍ ଏବଂ ଟିଚରମାନେ ଆମକୁ ଏଠି ଆମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି ମନୋଭାବ କରୁଛି ଏବଂ ଏ ସ୍କୁଲର ଆଗକୁ ଉନ୍ନତିକରଣ ହେଉ ଏବଂ ଆଗକୁ ବଢ଼ୁ, ଏହା ମୋର କାମନା।
ଅର୍ପିତା ମହାନ୍ତି, ହାପି କିଡ୍ସ ଇଂଲିଶ ମିଡ଼ିୟମ ସ୍କୁଲର ମୁଁ ଜଣେ ଟିଚର। ମା ସରସ୍ୱତୀଙ୍କର ଆଜି ପୂଜା ଆଉ ମୁଁ ହାପି କିଡ୍ସ ଇଂଲିଶ ମିଡ଼ିୟମ ସ୍କୁଲ ତରଫରୁ ଆମର ସବୁ ପ୍ୟାରେଣ୍ଟସ୍, ସେ ଅଞ୍ଚଳବାସୀ ଆଉ ସବୁ ମିଡ଼ିଆ ଭାଇ ବନ୍ଧୁ, ମୋ ସବୁ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ କୋଅପରେସନରେ ପୂଜା ଆଜି ବହୁତ ଭଲସେ ସାଫଲ୍ୟମଣ୍ଡିତ ହେଇଛି। ଆଉ
ମୋ ନାଁ ହେଉଛି ବିଧୁରଞ୍ଜନ ମହାନ୍ତି, ହାପି କିଡ୍ସ ସ୍କୁଲର ଜଣେ ଫାଉଣ୍ଡର ମେମ୍ବର। ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର। ତାଙ୍କ ଆଶୀର୍ବାଦ ହେଲେ ପିଲାମାନେ ବିଦ୍ୟା ବୁଦ୍ଧି କିଛି ପାଇବେ। ଆମ ସ୍କୁଲରେ ଏ ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା ସହିତ କିଛି ଖୁସି ମନେଇବା ପାଇଁ ଆମେ ଆଜି ପୂଜା ସହିତ ଏକ ଉତ୍ସବର ଆୟୋଜନ କରିଛୁ। କୁନି କୁନି ପିଲାମାନଙ୍କୁ ଭୋଜନ ଇତ୍ୟାଦି କରାଇ ତାଙ୍କ ମନରେ କେମିତି ଖୁସି ଆସିବ, ସେଥିପାଇଁ ଉଦ୍ୟମ କରିଛୁ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।